କରୋନା ଯୋଗୁଁ ଚଳିତ ବର୍ଷ ପ୍ରସିଦ୍ଧ ଶୈବପୀଠ କେଲିଆରେ ହେବ ନାହିଁ ମହାଶିବରାତ୍ରି ମେଳା। କରୋନା ଯୋଗୁଁ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କେଲିଆରେ ହେବ ନାହିଁ ମହାଶିବରାତ୍ରି ମେଳା। ପ୍ରଶାସନ ଓ ମନ୍ଦିର କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବଭଳି ମନ୍ଦିରରେ ବାବା ଝାଡ଼େଶ୍ୱରଙ୍କ ପୂଜା ଅର୍ଚ୍ଚନା ଜାରି ରହିବ। ଭକ୍ତମାନଙ୍କ ପାଇଁ ମନ୍ଦିରକୁ ପ୍ରବେଶ ଓ ଦର୍ଶନ ମନା। ବଜାର ବସିବନି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ ଏବର୍ଷ ପ୍ରସିଦ୍ଧ କେଲିଆ ଶୈବପୀଠରେ। ସର୍ବସାଧାରଣ ହଇରାଣ ନ ହୁଅନ୍ତୁ ବୋଲି ପୂର୍ବରୁ ଏଭଳି ସୂଚନା ଦେଇଛନ୍ତି କେଲିଆ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଦେବରାଜ ପାତ୍ର ଏବଂ ଅନ୍ୟ ଦର୍ଶକମାନେ ଏବଂ ଅନ୍ୟ ସଦସ୍ୟମାନେ। ସଙ୍ଗେ ସଙ୍ଗେ କେଲିଆ କମିଟିର ସମ୍ପାଦକ ଦେବରାଜ ପାତ୍ର ସମସ୍ତଙ୍କୁ ଅନୁରୋଧ କରିଛନ୍ତି କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ।
ଏ ବର୍ଷ କେଲିଆ ମନ୍ଦିରରେ ମହାଶିବରାତ୍ରି ଦିନ ମନ୍ଦିର ବନ୍ଦ ରହିବ।
ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ସରକାରୀ କାର୍ଯ୍ୟକ୍ରମ ପ୍ରକାରେ ଆପଣଙ୍କୁ ସମୟ ଆସିଲେ ଟିକା ନେବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ଓ ମୁକାବିଲା ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ମିଶନ ଶକ୍ତି ନବରଙ୍ଗପୁର ଜିଲ୍ଲାର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ ଗ୍ରୀଷ୍ମ ଋତୁରେ ପିଇବା ପାଣି ଏବଂ ଅଂଶୁଘାତର ସମସ୍ୟା ଓ ତାର ସଫଳ ମୁକାବିଲା କରିବା ନିମନ୍ତେ ଆଲୋଚନା ହୋଇଥିଲା। ବିଶେଷ କରି ଜିଲ୍ଲାର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ORS pocket ମହଜୁଦ ରଖିବା ପାଇଁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦ ସଭାପତି ଭଗବତୀ ଭତ୍ରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହା ମୀନା, ନବରଙ୍ଗପୁର ବିଧାୟକ ପ୍ରତିନିଧି ପ୍ରହ୍ଲାଦ ତ୍ରିପାଠୀ, ସଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର, ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର କାଇପାଇ, ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ଜଳଯୋଗାଣ ଅମରେନ୍ଦ୍ର ପାଢ଼ୀଙ୍କ ବ୍ୟତୀତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମେହର ନିଶା ବେଗମ, ତହସିଲଦାର, CDPO ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବୈଠକ ଶେଷରେ ଉପସ୍ଥିତ ଥିବା ସମସ୍ତଙ୍କୁ ଉପଜିଲ୍ଲାପାଳ ଭାସ୍କର ରୋଇତି ଧନ୍ୟବାଦ ଅର୍ପଣ କରିଥିଲେ। 16 ନମ୍ବର ଜାତୀୟ ରାଜପଥ କନ୍ଧ ନୟାଗଡ଼ ବାଇପାସ୍ ନିକଟରେ ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାରେ ମିନି ଟ୍ରକ୍ ଚାଳକ ଗୁରୁତର। ଗୁରୁତର ଟ୍ରକ୍ ଚାଳକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଗତକାଲି ବିଳମ୍ବିତ ରାତିରେ କନ୍ଧ ନୟାଗଡ଼ ବାଇପାସ୍ରେ ରାସ୍ତା କଡ଼ରେ ଏକ ଖାଇବା ତେଲ ବୋଝେଇ ଟ୍ୟାଙ୍କରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଗାଡ଼ିଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ ଟ୍ରଲର ଟ୍ୟାଙ୍କର ପଛରେ ମାଡ଼ ହୋଇଥିଲା। ଫଳରେ ଟ୍ୟାଙ୍କର ପଛେ ପଛେ ଆସୁଥିବା ମିନି ଟ୍ରକ୍ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାକୁ ମିନି ଟ୍ରକ୍ଟି ଟ୍ରଲର ପଛରେ ମାଡ଼ ହୋଇଥିଲା। ଦୁର୍ଘଟଣାରେ ଗାଡ଼ି ଦୁଇଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କେବଳ ମିନି ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମିନି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ନୂଆଗାଁ ପଞ୍ଚାୟତର ନରସିଂହପୁର ଗ୍ରାମରେ ଅନୁଷ୍ଠିତ ମାଗେ ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମର୍ଦ କୋ ଦର୍ଦ ନେଇ ହୋତା ଆଦି ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଅଭିନୟ କରି ଚର୍ଚ୍ଚାରେ ରହିଥିବା ରାମ ସିରକା ନରସିଂହପୁର ମାଗେ ପର୍ବର ଯୋଗଦେଇ ହୋ ଗୀତା ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବଲିଉଡ୍ ଷ୍ଟାରଙ୍କ ସହିତ ସେଲ୍ଫି ନେବାର ସୁଯୋଗ ହାତଛଡ଼ା କରିନଥିଲେ ମାଗେ ପର୍ବରେ ଅଂଶଗ୍ରହଣ କରିଥିବା ହୋ ଆଦିବାସୀ ଯୁବକ ଯୁବତୀ।
କାର୍ଯ୍ୟକ୍ରମରେ ବଲିଉଡ୍ ଷ୍ଟାର ରାମ ସିରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହୋ ଫିଲ୍ମ ନିର୍ମାତା ରାମରାଇ ଚନ୍ଦ୍ରମୋହନ ମୁଣ୍ଡାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ସଭାପତି ରାମରାଇ ମୁନ୍ଦୁୟା, ବିର୍ସା ମୁଣ୍ଡାଙ୍କ ହୋ ସମାଜ ମାର୍ଶାଲ ଅକାଳାର ସଭାପତି ସ୍ୱତନ୍ତ୍ର କାରାଗାର ଅଧିକାରୀ ଜୀବନ ସିଂ କୁଦା, ହୋ ଫିଲ୍ମ ନିର୍ମାତା ଅକ୍ଷୟ ଭଦ୍ରା, କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସନ ଜୀବନ ସିଂ ମୁଦିଆ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଥ ମୁଣ୍ଡା, ହୋ ସମାଜ ମାର୍ଶାଲ ଅକାଳର ଉପସଭାପତି ଦୁଃଖବନ୍ଧୁ ବାଲମୁଚ, ସନାତନ ହେମ୍ବ୍ରମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୂଜନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାଚ ଗୀତର ଅସର ଜମିଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ସହ କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡିରେ ମେଡିକାଲ କଲେଜ ନିର୍ମାଣ ପ୍ରସଙ୍ଗ ବେଦାନ୍ତ ସହ ଏମ୍ଓୟୁ ବାତିଲକୁ କଳାହାଣ୍ଡି ବିଜେପିର ତୀବ୍ର ନିନ୍ଦା। ବେଦାନ୍ତ ସହ ବୁଝାମଣାପତ୍ର ବାତିଲ କରି କଳାହାଣ୍ଡି ଜିଲ୍ଲା ଭଙ୍ଗାବାରୀଠାରେ ପ୍ରସ୍ତାବିତ ମେଡିକାଲ କଲେଜ ନିର୍ମାଣକୁ ରାଜ୍ୟ ସରକାର ଅନିଶ୍ଚିତତାକୁ ମଧ୍ୟ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ଆଦିବାସୀ ବହୁଳ କଳାହାଣ୍ଡିବାସୀଙ୍କ ସରଳତାର ସୁଯୋଗ ନେଇ ଜିଲ୍ଲାବାସୀଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଫଳରେ ଜିଲ୍ଲାବାସୀଙ୍କ ବହୁ ଦିନର ଆଶା ଓ ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ନାୟକ। ମୁଖ୍ୟମନ୍ତ୍ରୀ କେବଳ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଭବାନୀପାଟଣା ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ୍ତ ନାୟକ।
ବିଜେପି କାଣା ଅଭିମତ ରହୁଛି କି ଆଜି ପ୍ରେସମିଟ୍ କରିଛନ୍ତି, ଆପଣଙ୍କର କାଣା ଦାବି ରହୁଛି?
ନବୀନ ବାବୁକୁ ଆମର ବିନମ୍ର ନିବେଦନ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେଉଁଝର, ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଜାଗୃତହୀନ ଅଞ୍ଚଳରେ ଜନସାଧାରଣଙ୍କୁ କମ୍ ସେ କମ୍ ଏ ପ୍ରକାର ମିଥ୍ୟା ପ୍ରତାରଣା ନ କରନ୍ତୁ। ମେଡ଼ିକାଲ କଲେଜ ନାଁରେ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାକୁ ଦୁଇ ଦୁଇ ଥର ଠକିଲେ ଏବଂ ଚାଲୁଥିବା ନିର୍ମାଣ ଚାଲୁଥିବା ଏମ୍ଓୟୁକୁ ସାଇନ୍ ତାର ବାତିଲ କଲେ, ଏମ୍ଓୟୁ ବାତିଲ କଲେ, ଏ କଥାଟାକୁ ସେ ସ୍ପଷ୍ଟ କରାନ୍ତୁ ଯେ କେନ୍ଦ୍ର ସରକାର ଆଉ ଗୋଟେ ମେଡ଼ିକାଲ କଲେଜ ଜିଲ୍ଲାରେ ଡିଏଚ୍ଏସ୍କୁ ଘୋଷଣା କଲା ପରେ ଆମେ ବାତିଲ କଲୁ ଏବଂ 70-30 ରେସିଓରେ କେନ୍ଦ୍ର ରାଜ୍ୟର ସହାୟତାରେ କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନା ହେବ। ଏ ବାର୍ତ୍ତା ଦେଲେ ନବୀନ ବାବୁଙ୍କର ସ୍ୱଚ୍ଛତା ଆସିବ। ନହେଲେ ଅତୀତରେ 2017 ମସିହାରେ, 2017ରେ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଜନସାଧାରଣଙ୍କ ଭୋଟକୁ ହାତେଇବା ପାଇଁ ମେଡ଼ିକାଲ କଲେଜର ଏମ୍ଓୟୁ ସାଇନ୍ କରିଥିଲେ ବେଦାନ୍ତ ଠାରୁ 100 କୋଟି ଟଙ୍କା ନେଇକି, ତାହାକୁ ଆଜି ଯେଉଁ ବାତିଲ କଲେ ଏବଂ ଯେଉଁ କ୍ରିକେଟ କରିକି ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ପୁନର୍ବାର ଜିତିବାର ଯେଉଁ ଯୋଜନା କରୁଛନ୍ତି, ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିକି ଜିଲ୍ଲାରେ 3 କୋଟି ଟଙ୍କା ଖର୍ଚ୍ଚ କରିବେ, ଜିଲ୍ଲା ପରିଷଦ ସ୍ତରୀୟ ଯେଉଁ ପ୍ରତିଯୋଗିତା କରିକି ସେଇଠି ଯେଉଁମାନେ କ୍ୟାପ୍ଟେନସିପ୍ କରିବେ ଠିକ୍ କରିବେ ସେମାନଙ୍କୁ ଆପଣଙ୍କର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରିବାର ଯେଉଁ ଯୋଜନା କରିଛନ୍ତି ସେଇ ଯୋଜନାରେ ଭଣ୍ଡୁର ହେବେ। ଏ କଥା ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏ ପ୍ରକାର ସାହାଯ୍ୟରେ କଥାରେ ନବୀନ ବାବୁଙ୍କୁ ଦୂରେ ରୁହନ୍ତୁ, ସବକ ଶିଖାନ୍ତୁ। କାଲି ଓଡ଼ିଶାବାସୀକୁ ପ୍ରତାରଣା କରିକି ଭୋଟ ନେଇକି ଆଜି ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ 2024ରେ ଆମେ ସମସ୍ତେ ଗାଦିଚ୍ୟୁତ କରିବା ପାଇଁ ଏକତ୍ରିତ ହେବାକୁ ମୁଁ ନିବେଦନ କରୁଛି।
ଭଙ୍ଗାବାରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ଦେଇଥିଲେ। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ପ୍ରାଥମିକ ଆବଶ୍ୟକତା 350 କୋଟିରୁ ରାଜ୍ୟ ସରକାର 250 କୋଟି ତଥା ବେଦାନ୍ତ 100 କୋଟି ପ୍ରଦାନ ପାଇଁ ଚୁକ୍ତି ରହିଥିଲା। ବର୍ତ୍ତମାନ ଭଙ୍ଗାବାରୀଠାରେ ସରକାର ଦେଇଥିବା ଅନୁଦାନର ମେଡିକାଲ କଲେଜର ନିର୍ମାଣ 60% ଶେଷ ହୋଇଛି। ହେଲେ ହଠାତ୍ ସରକାର ବେଦାନ୍ତ ଦେବାକୁ ଥିବା 100 କୋଟିର ବିଳମ୍ବ ତଥା କାର୍ଯ୍ୟ ବିଳମ୍ବ ଯୋଗୁଁ ଚୁକ୍ତି ବାତିଲ ନିଷ୍ପତ୍ତି ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି। ତେଣୁ ଜିଲ୍ଲାବାସୀଙ୍କୁ ଏଭଳି ପ୍ରତାରଣା ନ କରିବା ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କଳାହାଣ୍ଡି ଧର୍ମଗଡ଼ରୁ ଫେରିଲା ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଣପୁର ବାଲୁଗାଁ ବାଇପାସ୍ ମଠପାଟଣା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁ ବାଇପାସ୍ର ମଠପାଟଣା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଖବର ହସ୍ତଗତ ହୋଇଛି। ସୂଚନା ମୁତାବକ, ଆଜି ସକାଳ ପାଖାପାଖି 7ଟା ବାଜି 30 ମିନିଟ୍ ସମୟରେ ନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ମଠପାଟଣା ଗ୍ରାମର ଗୋବିନ୍ଦ ରାଉତ, ବୟସ ହେଉଛି 75 ବର୍ଷ, ସାଇକେଲ ଯୋଗେ ନିଜ ଗ୍ରାମକୁ ଫେରୁଥିଲେ। ମଠପାଟଣା ଛକରେ ଭୁବନେଶ୍ୱର ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇ ଘଟଣାରୁ ଫେରାର ହୋଇଯାଇଥିଲା। ଫଳରେ ଗୋବିନ୍ଦଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ସ୍ୱଳ୍ପ ସମୟ ପାଇଁ ରାସ୍ତାରୋକ କରିବା ସହ ଗୋବିନ୍ଦଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଗୋବିନ୍ଦଙ୍କ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ଏନେଇ ପରିବାର ଲୋକଙ୍କ ପକ୍ଷରୁ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ବାଲୁଗାଁ ପୋଲିସ ସେଠାରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଥିବାର ହସ୍ତଗତ ହୋଇଛି। ସେପଟେ ବାଣପୁର ପୋଲିସ ଏବଂ ଜାତୀୟ ରାଜପଥରେ ନିୟୋଜିତ ପେଟ୍ରୋଲିଂ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପେଟ୍ରୋଲ ବୋତଲ ଧରି ତହସିଲଦାରଙ୍କ ପ୍ରକୋଷ୍ଠ ସମ୍ମୁଖରେ ବୃଦ୍ଧ ଦେଲେ ଆତ୍ମାହୁତି ଧମକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ରାମେଶ୍ୱର ମୌଜାରେ ଥିବା ଏକ ମାଙ୍କଡ଼ା ପଥର ଖଣିକୁ ବୃଦ୍ଧ ଆନନ୍ଦ ପ୍ରଧାନ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରି 5 ବର୍ଷ ପାଇଁ 35 ଲକ୍ଷରୁ ଅଧିକ ଟଙ୍କାରେ ଲିଜ୍ ନେଇଥିଲେ। ଲିଜ୍ ନେବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଲାମଧାରୀଙ୍କୁ କେ ଫର୍ମ ଯୋଗାଇ ଦିଆଯାଇନଥିଲା। ବାରମ୍ବାର ଗୁହାରି ପରେ ବୃଦ୍ଧ ଜଣକ ଆଜି ହତାଶ ହତାଶ ହୋଇ ଟାଙ୍ଗୀ ତହସିଲଦାର ଯୁଗଳ କିଶୋର ମିଶ୍ରଙ୍କ ପ୍ରକୋଷ୍ଠ ସମ୍ମୁଖରେ ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ଧମକ ଦେଇଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଶ୍ରୀ ମିଶ୍ର ହଡ଼ବଡ଼ ହୋଇ ବୃଦ୍ଧଙ୍କୁ ବୁଝାସୁଝା କରି ପ୍ରକୋଷ୍ଠ ଭିତରକୁ ନେଇଯାଇଥିଲେ। ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ତହସିଲଦାର କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ କଟୁରିଆ ଗ୍ରାମ ହାଟସାହିର ନିଖୋଜ ବ୍ୟକ୍ତିର ଗଳିତ ଶବକୁ 4 ଦିନ ପରେ ମଙ୍ଗଳବାର ଦିନ ଏକ କୂଅ ଭିତରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଏହି ଶବ ଦେହରେ ଦଉଡ଼ି ସାହାଯ୍ୟରେ ପଥର ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ କେହି ହତ୍ୟା କରି ହତ୍ୟା ପରେ ମୃତଦେହରେ ପଥର ବାନ୍ଧି କୂଅ ଭିତରକୁ ଫିଙ୍ଗି ଦେଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମର ସାଲଖ ମୁର୍ମୁ, ବୟସ ହେଉଛି 44 ବର୍ଷ। ଗତ 5 ତାରିଖଠାରୁ ସେ ନିଖୋଜ ହୋଇଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ହଠାତ୍ 4 ଦିନ ପରେ ସକାଳୁ ସକାଳୁ କୂଅ ଭିତରୁ ଏକ ଶବ ଭାସୁଥିବାର ଗ୍ରାମବାସୀମାନେ ଶରତ ଥାନା ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଅଗ୍ନିଶମ ବିଭାଗ କର୍ମଚାରୀମାନେ କୂଅ ଭିତରୁ ପଥରବନ୍ଧା ଅବସ୍ଥାରେ ସାଲଖୁର ଗଳିତ ଶବକୁ ଉଦ୍ଧାର କରିଥିଲେ। ଶରତ ଥାନା ପୋଲିସ ଏହି ଘଟଣାର ଅନୁସନ୍ଧାନ କରୁଥିବା ବେଳେ ତାଙ୍କୁ ଏକରୁ ଅଧିକ ଦୁର୍ବୃତ୍ତ ତାଙ୍କୁ ମିଶି ହତ୍ୟା ପରେ କୂଅରେ ଫିଙ୍ଗି ଦେଇଥିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। 12 ଦିନ ପୂର୍ବରୁ ମୃତ ସଲାଖୁର ନାତୁଣୀ ଏକ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ପୁଣି ଜଣାପଡ଼ିଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।